ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ଆଜି ଗୋଟିଏ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ଆସିଛି। ନୟାଗଡ଼ ଜିଲ୍ଲାର ଜଣେ ବିଶିଷ୍ଟ ପ୍ରବଚକ ମୋ ସହିତ ଯୋଡ଼ି ହୋଇଛନ୍ତି। ଯଦିଓ ଟିଭିରେ ସିଏ ପ୍ରଚାର ପ୍ରସାରିତ ନୁହନ୍ତି, କିନ୍ତୁ ତାଙ୍କ ଅଞ୍ଚଳରେ ତାଙ୍କର ପ୍ରବଚନ ବହୁତ ପ୍ରସିଦ୍ଧି ଲାଭ କରିଛି। ମୋର କାମ ହେଉଛି ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି ତାଙ୍କୁ ଜନଜଗତକୁ ଆଣିବା, ସେମାନଙ୍କର କାର୍ଯ୍ୟକ୍ରମ ଜନଜଗତ ଟିକେ ଦେଖନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ତାଙ୍କ ସହିତ ବସିଛି। ଆସନ୍ତୁ ସମସ୍ତେ ତାଙ୍କର ପରିଚୟ ଏବଂ ତାଙ୍କର କାର୍ଯ୍ୟକଳାପ ସମ୍ବନ୍ଧରେ ସମ୍ୟକ ଧାରଣା ନେବା।
ଚାରଣ ବୈକୁଣ୍ଠ ପ୍ରଧାନ, ବିଲକ୍ଷଣ ପ୍ରବକ୍ତା, ନୟାଗଡ଼ ଜିଲ୍ଲା ପଞ୍ଚିଣାମାନପୁର ଗ୍ରାମରେ ମୋର ଜନ୍ମସ୍ଥାନ। ମୁଁ ଜଣେ ସମାଜ ସେବାରେ ନିଜକୁ ପିଲାଦିନୁ ଭଲ ପାଏ। ଗଛ ଲଗାଇବା, ପ୍ରକୃତି ପ୍ରେମୀ ଏବଂ ସମାଜର ମଙ୍ଗଳ ପାଇଁ ପିଲାଦିନୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ପରିବେଶରେ ମୋ ଜୀବନକୁ ଗଢ଼ିବାରେ ମୁଁ ସଦାବେଳେ ଚେଷ୍ଟିତ ଏବଂ ସମାଜରେ ନିଜକୁ କିଛି ସମାଜ ପାଇଁ କରିବାର ଯେଉଁ ଦୃଢ଼ ସଂକଳ୍ପ ନେଇ ମୁଁ ଆଗେଇ ଆସିଛି। ଏବଂ ଆଜି ମଧ୍ୟ ମୁଁ ଧନ୍ୟ ଯେ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଯିଏ ହେଉଛନ୍ତି କର୍ଣ୍ଣଧାର ସୁଧୀର ପତି ମହୋଦୟ ଆଜି ମୋ ଗୋଟେ ବାଇଟ୍ ନେବା ପାଇଁ ଆସିଛନ୍ତି। ମୁଁ ତ ଅଧିକ ସମୟ ବାଇଟ୍ ଦେଇନଥିଲି, ଫାର୍ଷ୍ଟ ଟାଇମ୍ ବୋଧେ ଏ ବାଇଟ୍ ଦିଆଯାଉଛି ସାକ୍ଷାତକାରରେ। ଆଉ ସୁଧୀର ପତି ମହୋଦୟଙ୍କୁ ମୋ ଅନ୍ତରରୁ, ହୃଦୟତମ ପ୍ରଦେଶରୁ ଗଭୀର ଭୂମିଷ୍ଠ ପ୍ରଣାମ।
ଯାହା ହଉ, ଆମକୁ ସେ ସ୍ନେହ ସହାନୁଭୂତି ଜଣାଇଛନ୍ତି। ତେଣୁ ଆସନ୍ତୁ ତାଙ୍କଠାରୁ ଟିକେ ଆପଣ ପ୍ରବଚନରେ, ମୁଁ ଜାଣିଛି ଆପଣ ଗୀତା ଉପରେ ଧୁରନ୍ଧର ଏବଂ ଗୀତାକୁ ତର୍ଜମା ଭଲ କରନ୍ତି, ଜନଜଗତକୁ ଆକର୍ଷଣ କରନ୍ତି, ସେଇ ପ୍ରବଚନରୁ ସମ୍ୟକ କିଛି ଆମକୁ ଶୁଣାନ୍ତୁ।
କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଭଗବାନ ନୀଳା ପୁରୁଷୋତ୍ତମ, ଯୋଗ ପୁରୁଷୋତ୍ତମ କୃଷ୍ଣଙ୍କର ଚେତନା ଶ୍ରୀମଦ୍ ଭଗବତ ଗୀତାର ଆବିଷ୍କାର ମଣିଷ ସମାଜ ପାଇଁ ପ୍ରାଥାୟ ପ୍ରତିବୋଧିତମ ଭଗବତା। ତେଣୁ ପାଥାୟ ଅର୍ଥ ପୃଥିବୀର ସନ୍ତାନମାନଙ୍କ ପାଇଁ ଏ ଭଗବତ ଗୀତା ଆବିଷ୍କାର କରିଥିଲେ ଏବଂ ଅର୍ଜୁନକୁ ମାଧ୍ୟମ କରି ପରମାତ୍ମା ଯୋଗେଶ୍ୱର ଭଗବାନ ଜୀବଜଗତର କଲ୍ୟାଣ ପାଇଁ ବହୁଜନ ହିତାୟ, ବହୁଜନ ସୁଖାୟ, ଜୀବପ୍ରତି ଦୟା, ନାମରେ ବିଶ୍ୱାସ ଏବଂ ଭଗବାନଙ୍କ ଯେଉଁ ସ୍ୱରୂପ ପରମ ସତ୍ୟ, ଦିବ୍ୟ ଜ୍ଞାନ, ଶାଶ୍ୱତ ପ୍ରେମକୁ ବ୍ୟକ୍ତି ଚେତନାରେ, ବ୍ୟକ୍ତି ଜୀବନରେ, ଅନୁଭବରେ ଆଣି ତାକୁ ଉପଲବ୍ଧ କରିବା ସହିତ ଏବଂ ଉପଲବ୍ଧ କରିବା ସହିତ ବିଶ୍ୱ ଚେତନାରେ ତାକୁ ଅଭିବ୍ୟକ୍ତ କରିବାର ଯେଉଁ ପ୍ରୟାସ ମୋର ପୂଜ୍ୟ ଶ୍ରୀ ଶ୍ରୀ 108 ଶ୍ରୀ ପୂଜ୍ୟପାଦ ସଦ୍ଗୁରୁଦେବ ସ୍ୱାମୀ ଶ୍ରୀ ଆତ୍ମାନନ୍ଦଙ୍କର, ଯିଏକି ଆନ୍ତର୍ଜାତୀୟ ସତ୍ୟଚେତନା ଆଧ୍ୟାତ୍ମିକ ଆନ୍ଦୋଳନ ପ୍ରତିଷ୍ଠାତା, ତାଙ୍କର ନିର୍ଦ୍ଦେଶରେ, ମାର୍ଗ ନିର୍ଦ୍ଦେଶରେ ମୁଁ ସଂକଳ୍ପ ନେଇଥିଲୁ ଏବଂ ତାଙ୍କର ଯେଉଁ ବାଣୀ ଭାଗବତ ଗୀତାକୁ ଆମେ ସମାଜ ଚେତନାରେ, ବ୍ୟକ୍ତି ଚେତନାରେ ଯଦି ଆମେ ପ୍ରୟୋଗ କରିପାରିବା ଏବଂ ଗୀତାକୁ ନେଇକି ଯଦି ଆମେ ମାନବ ସଭ୍ୟତା, ମାନବ ଜୀବନକୁ ଆମେ ଅନୁପ୍ରାଣିତ କରିବା, ଆଚରଣ, ଉଚ୍ଚାରଣ ଏବଂ ମନନ ଦ୍ୱାରା ଆମେ ଯଦି ଆତ୍ମସମୀକ୍ଷା କରି, ଆତ୍ମଚିନ୍ତନ କରି ଶ୍ରୀମଦ୍ ଭଗବତ ଗୀତା ଯେଉଁ ସର୍ବ ଉପନିଷଦ ଗାବୋ ଦଗ୍ଧ ଗୋପାଳ ନନ୍ଦନ, ତେଣୁ ଏହି ମହାପ୍ରଭୁଙ୍କର ସେ ଅମୃତକୁ ପାନ କରି ଗୀତାମୃତକୁ ଯଦି ଆମେ ଜୀବନରେ ପ୍ରୟୋଗ କରି ଅନେକ ସମାଜରେ ଅନେକ ବ୍ୟକ୍ତିକୁ ଆମେ ଗୀତା ପଢ଼େଇବା, ଶୁଣେଇବା ଏବଂ ନିଜେ ପଢ଼ିବା, ଶୁଣିବା, ତାକୁ ଆଚରଣ ଆଣିବା, ତାକୁ ଅନୁଭବରେ ଆଣି ତାକୁ ଉପଲବ୍ଧ କରି ତାକୁ ଅଭିବ୍ୟକ୍ତ କରିପାରିବାର ଯେଉଁ ପ୍ରୟାସ। ତେଣୁ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ତ୍ୱ ଶ୍ରୀ ବିଜୟଭୂତି ଧୁବା ନୀତିର୍ମତିର୍ମମ। ପରମାତ୍ମା କହିଛନ୍ତି, ଯଦି ଆମେ ପରମ ନିସ୍ୱାର୍ଥ ସତ୍ୟର ସାଧନ କରିବା, ବୈରାଗ୍ୟ ଦ୍ୱାରା, ଅଭ୍ୟାସ ଦ୍ୱାରା ଯଦି ଆମେ ଦୈନନ୍ଦିନ ଯେଉଁ କର୍ମ କ୍ରୋଧ ମତ ପରମୋ ମତ ଭକ୍ତ ସଙ୍ଗବର୍ଜିତ ନିର୍ଭରେ ସର୍ବଭୂତେଷୁ ଯଶମାମେତି ପାଣ୍ଡବ, ଆମେ ନିସ୍ୱାର୍ଥ ଭାବରେ କର୍ମ କରିବା ଏବଂ ପରମ ପ୍ରଭୁ ବୋଲେ ଜଣେ ଅଦୃଶ୍ୟ ଶକ୍ତିର ସତ୍ତାକୁ ଅନୁଭବ କରିବା ବା ବିଶ୍ୱାସ କରିବା, ଶ୍ରଦ୍ଧା କରିବା ସହିତ ପରମ ପ୍ରଭୁକୁ ମାନିବା ଏବଂ ଭଗବତ ଚେତନାରେ ନିଜ ଅନୁପ୍ରାଣିତ ହେବା ଏବଂ ଆଧ୍ୟାତ୍ମିକ ଚିତା ଚେତନା ନିଜକୁ ହଜେଇ ଦେଇ କୁସଙ୍ଗରୁ ମୁକ୍ତ ହୋଇ ଯଦି ସତ୍ସଙ୍ଗ ରହିବା, ତାହେଲେ ଅନନ୍ୟ ଚିନ୍ତୟନ୍ତୁ ମା ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ମହାପ୍ରଭୁ ପ୍ରାପ୍ତ ବସ୍ତୁର ସୁରକ୍ଷା କରିବା ସହିତ ଅପ୍ରାପ୍ତ ବସ୍ତୁକୁ ପ୍ରଦାନ କରିଥାନ୍ତି। ତେଣୁ ଯତ୍କରୋଷି ଯଜସ୍ନାସି ଯଜ୍ଜିହୋଷି ଯଜାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଆମେ ଭଗବାନ ପାଖରେ ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀಂ କରିଷ୍ୟ ବଚନಂ ତବ ଶିଷ୍ୟସ୍ତ୍ୱଂ ସାଧିମାଂ ପ୍ରପନ୍ନಂ ଜନ୍ମ କର୍ମ ଚ ମେ ଦିବ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ସୁନ୍ଦର, ବହୁତ ଆନନ୍ଦଦାୟକ, ବହୁତ ଭଲ କଥା କହିଛନ୍ତି। ଗୀତାର ଯେଉଁ ମର୍ମାନ୍ତକ ବାଣୀ ଶ୍ଳୋକ ମାଧ୍ୟମରେ କୃଷ୍ଣ ଅର୍ଜୁନଙ୍କ ଭିତରେ ବିନିମୟ ହୋଇଛି, ଯାହା ଜଗତ ପାଇଁ ଆଜି ପ୍ରଯୁଜ୍ୟ, ତାକୁ ଆପଣ କଣ୍ଠସ୍ଥ କରିଛନ୍ତି, ମୁଖସ୍ଥ କରିଛନ୍ତି। ମୁଁ ତ ଗୋଟିଏ ଅଧମ, ଏସବୁ ଶାସ୍ତ୍ର କେବଳ ଆପଣମାନଙ୍କ ଠାରୁ ଶୁଣିବାକୁ ପାଏ, ପଢ଼ିବାର ସୁଯୋଗ ମୋ ଜୀବନରେ ପାଇନି। ଯାହା ହଉ ଶୁଣିକିରି ଧନ୍ୟ ମନେ କରୁଛି। ଆପଣମାନେ ଏମିତି ଦିବ୍ୟବାଣୀ ଦିଅନ୍ତୁ, ଜନଜଗତ ପବିତ୍ର ହୁଅନ୍ତୁ। ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରୁଛି, ଯେଉଁମାନେ ଅନାଲୋଚିତ ରହିଛନ୍ତି, କିଛି ନିଜର ପ୍ରବଚନ ସମାଜକୁ ଦେବାକୁ ଚାହୁଁଛନ୍ତି, ଯେଉଁମାନେ ମୋତେ ନିମନ୍ତ୍ରଣ କରିବେ, ମୁଁ ତାଙ୍କ ଘରେ ପହଞ୍ଚି ତାଙ୍କଠାରୁ କିଛି ଉପଦେଶ ଗ୍ରହଣ କରିବି ବା ଜନଜଗତକୁ ଦେଇପାରିବି। ଏତିକି ହେଉଛି ମୋର ନିବେଦନ। ହେ ଦର୍ଶକ ବନ୍ଧୁ, ଆପଣମାନେ ସଚେତନ ହୁଅନ୍ତୁ, ସମାଜର ସଂସ୍କାର ଦିଗରେ ସମସ୍ତେ ସଚେତନ ହୁଅନ୍ତୁ। ସଂସ୍କୃତିର ସଂସ୍କାର ଦିଗରେ ଦର୍ଶକ ବନ୍ଧୁ ଯେତେବେଳେ ସଚେତନ ହେବେ, ସମାଜରୁ ନିଶ୍ଚିତ ଏ କୁସଂସ୍କାର, ଏ ଧର୍ମ ନାମରେ ଯେଉଁ ଅନ୍ଧବିଶ୍ୱାସ ଦୂରେଇ ଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।